କେମିତି ପାଇଲେ ଆଇଏଏସ୍? ସଫଳତାର ସୂତ୍ର କହିଲେ କୃତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରସ୍ତୁତ କଲେ ସଫଳତା ମିଳେ କହିଲେ 42 ନମ୍ବର ର୍ୟାଙ୍କରେ ଥିବା ପ୍ରଣୀତା। କସ୍ତୁରୀ ପଣ୍ଡା କହିଲେ ଏହା ଏକ ଲମ୍ବା ପ୍ରକ୍ରିୟା, ଧୈର୍ଯ୍ୟ ଦରକାର। 933 ପରୀକ୍ଷାର୍ଥୀ ହୋଇଛନ୍ତି କୃତକାର୍ଯ୍ୟ। ଶିବ ମନ୍ଦିରରେ ଆଉ ଲାଗି ହେବନି ଗଞ୍ଜେଇ, ନିଷେଧାଦେଶ ଜାରି କଲା ସଂସ୍କୃତି ବିଭାଗ। ପୂର୍ବତନ ସାଂସଦ ତଥାଗତ ଶତପଥୀ କଲେ ନାପସନ୍ଦ, ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଲେ ଦାବି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ପୁଣି ଜୋରଦାର ହେଲା ଚର୍ଚ୍ଚା। ଡିସେମ୍ବରରେ ହେବାକୁ ଥିବା 5 ରାଜ୍ୟ ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ଖୋରାକ ଯୋଗାଇଲା ବିଜେଡି ବୟାନ, ଦମ୍ଭୋକ୍ତି ଦେଖାଇଲେ ରାଜ୍ୟ ବିଜେପି ପ୍ରଭାରୀ। ସାମ୍ନାକୁ ଆସିଲା କେତେ ଭୟଙ୍କର ବାୱରିଆ ଗ୍ୟାଙ୍ଗ। କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ବିନା ଭୟରେ ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଇଥିଲେ ସୁନା ଚେନ୍। ଚୋରି କରି ସ୍ପିଡ୍ ବାଇକ୍ରେ ହୋଇଗଲେ ଫେରାର। ସାରା ଦେଶରେ ଚାଲିଛି 2000 ଟଙ୍କିଆ ନୋଟ ବଦଳ। ଦେଶର ଯେକୌଣସି ବ୍ୟାଙ୍କରେ ମିଳୁଛି ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବାକୁ ପରାମର୍ଶ। 50,000ରୁ ଅଧିକ ଟଙ୍କାର ନୋଟ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଏବଂ ଜମିବାଡ଼ିର ମୋହ ଭୁଲାଇଦେଲା ରକ୍ତର ସମ୍ପର୍କ। ଲୁହା ଶାବଳରେ ଆକ୍ରମଣ କରି ଭାଇ, ଭାଉଜ, ଝିଆରୀ, ପୁତୁରାଙ୍କୁ ନିର୍ମମ ହତ୍ୟା କଲା କାକା। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା 4 ମୃତଦେହ। ଅଭିଯୁକ୍ତକୁ ଅଟକ ରଖିଲା ବରଗଡ଼ ପୋଲିସ।